ପୁରା ଆଉଛି ଆଉ ପଖାଳ ଖାଇବାକୁ।
କେତେ ବର୍ଷ ହେଲା ଖାଇଲେଣି?
2 ବର୍ଷ ହେଲା।
2 ବର୍ଷ ହେଲା।
ଖାଉଛି ଖାଉଛି, ସାଆନ୍ତରା ପୁରା ଆମେ ଆଉଛୁ ଏଇଠି ଖାଇବାକୁ।
ଆଜ୍ଞା, ଭଲ। ଗରିବମାନଙ୍କର ପେଟର ଭୋକ ଯିଏ ବୁଝିପାରେ, ସେ ହେଉଛନ୍ତି ଏଇ ରବି ଭାଇ। ଏତେ ବଡ଼ ମହଙ୍ଗା ଯୁଗରେ ଯିଏ ଅନ୍ୟଙ୍କୁ ଏତେ କମ୍ ପଇସାରେ ଖାଇବା ପରସନ୍ତି, ସେ ହେଉଛି ରବି ଭାଇ। ଏ ମହଙ୍ଗା ଯୁଗରେ ଏତେ ଭଲ କାମ କରି ଏତେ ଭଲ ପାଇବା ସାଉଁଛନ୍ତି ରବି ଭାଇ। ଗରିବ ହେଉ କି ଅବା ଧନୀ ହେଉ, ତାଙ୍କ ପାଖରେ ସକାଳୁ ଲାଗେ ଲାଇନ୍। ହଁ ଆଜ୍ଞା, ଆମେ କହୁଛୁ ସେଇ ରବି ଭାଇ, ଯିଏକି 20 ଟଙ୍କାରେ ପେଟ ପୁରା ପଖାଳ କରିକି ଆପଣଙ୍କୁ ଦେଉଛନ୍ତି ଏବେ ଭୁବନେଶ୍ୱରରେ। ଆଜି ଆମେ ପହଞ୍ଚିଥିଲୁ କଳ୍ପନା ଛକ ପାଖରେ ରବି ଭାଇଙ୍କ ପାଖରେ। ଜାଣିବା ଆଜି ତାଙ୍କର ଷ୍ଟୋରି, କେମିତି ଆଜି ସେ ଏତେ ବାଟରେ ପହଞ୍ଚି ସମସ୍ତଙ୍କର ପ୍ରିୟର ପାତ୍ର ହେଇପାରିଛନ୍ତି। ତାହେଲେ ଆଜି ଆମେ ଜାଣିବା ସେଇ ମହାନ ବ୍ୟକ୍ତିଙ୍କର ଜୀବନର କଥା। ଚାଲନ୍ତୁ ମୋ ସହିତ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to the my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ସକାଳ 6ଟାରୁ ଉଠି ମୁଁ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ ସେ କଥା କହିଦେଉଛି। ଆପଣମାନେ ଭାଇମାନେ, ଆପଣ ସକାଳୁ ଯେଉଁ ଆରମ୍ଭ କରନ୍ତି ଜଳଖିଆ, କେତେ ଟଙ୍କାରୁ ଷ୍ଟାର୍ଟ କରନ୍ତି? 30 ଟଙ୍କା, 40 ଟଙ୍କା, ହାର୍ଡ଼ଲି 50 ଟଙ୍କା ମଧ୍ୟ ପଳାଏ ଜଳଖିଆ। କିନ୍ତୁ ମୁଁ ଆଜି ଯେଉଁଠି ଯାଉଛି ଆପଣମାନଙ୍କୁ ନେଇକି, ସେଠି ମାନେ ଆପଣ ଗୋଟେ ୟୁନିକ୍ ଜିନିଷ ପାଇବେ। ମାନେ ବୋଧେ ଭୁବନେଶ୍ୱରର ପ୍ରାୟ ସବୁଠୁ କମ୍ ରେଟ୍ରେ ଦିଆହେଉଥିବା ଆପଣ ବ୍ରେକଫାଷ୍ଟ କହିପାରନ୍ତି, ଲଞ୍ଚ, ଡିନର୍ ଯାହା କହିପାରିବେ, ସେ ହେଉଛି ରବି ଭାଇ ପଖାଳ। ଆଉ 20 ଟଙ୍କାରେ ପଖାଳ ପୁରା ପେଟ ଫୁଲ୍ କରି ଦିଅନ୍ତି, ମୁଁ ଶୁଣିଥିଲି। ଆଜି ମୁଁ ଆପଣଙ୍କୁ ସେଇଠିକି ନେଇକି ଯାଉଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ ତାଙ୍କ ସହିତ କଥା କରିବା ପାଇଁ। ଆଉ ବହୁତ ଜାମ୍ ରୁହେ, ମୁଁ ତ ଶୁଣିଥିଲି, ତଥାପି ମୁଁ ଜଲ୍ଦି ଉଠିକି ଆସିଛି। ଟ୍ରାଏ କରିବି ଆଉ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଏତେ ସୁନ୍ଦର ମଣିଷ ସେ ଭାଇ, ତାଙ୍କ କଥାବାର୍ତ୍ତା ତ ମୁଁ ଗୋଟେ ଛୋଟ ଭିଡ଼ିଓରେ ଦେଖିଥିଲି, ବହୁତ ସୁନ୍ଦର କଥାବାର୍ତ୍ତା। ଆଉ ମେନ୍ ରହିଲା କଥା, ସମସ୍ତଙ୍କ ପାଖରେ ସେ ହୃଦୟ ନଥାଏ। ଆଉ ଏତେ କମ୍ ପଇସାରେ ଆଜି ସେ ଦେଉଛନ୍ତି, ଯାହା ବି କେହି ଦେଇପାରିବେ ନାହିଁ। ହେଇଗଲେ ଆମେ ରାଜମହଲ, ଆଉ ଅଳ୍ପ ବାଟ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରବି ଭାଇ। ଏଇଟା ହେଉଛି ତାଙ୍କ ଦୋକାନ। ଆଉ ଆମେ କଥା ହେବା ତାଙ୍କ ସହିତ ଯାଇକି। ଏଇଟା ହେଲା କଳ୍ପନା ସ୍କୋୟାରକୁ ରାସ୍ତା। ଏଇଟା ହେଉଛି ଆମର ଅଛି ମୋ ବସ୍ ଷ୍ଟପେଜ ପଛପଟେ ତାଙ୍କ ଦୋକାନ। ଆଉ ତାଙ୍କ ସହିତ କଥା ହେବା ଆଉ ଯିବା। ତ ଭାଇମାନେ, ଆମେ ଆଜି ପହଞ୍ଚି ଯାଇଛୁ ସେଇ ଯେଉଁ କହୁଥିଲେ ଆପଣ, ସେଇ ଯେଉଁ ମହାନ ବ୍ୟକ୍ତି ରବି ଭାଇ, ତାଙ୍କ ପାଖରେ। ଆଉ ଆଜି ତାଙ୍କ ପଖାଳ ଖାଇ ଆମେ ଟେଷ୍ଟ କରିବା। ମୁଁ ଆପଣଙ୍କୁ ରିଭ୍ୟୁ ଦେବି ତାଙ୍କ ସହିତ କଥା ହେଇକି। ତ ଭାଇ, ରବି ଭାଇଙ୍କୁ ପଚାରି ବୁଝିବା ତାଙ୍କ ଦୋକାନ ବିଷୟରେ, କେତେ ବର୍ଷ କ'ଣ ଚାଲିଛି ତା ସହିତ। ରବି ଭାଇ, ଆଉ ଆପଣଙ୍କ ଏଇ ଦୋକାନ କେତେ ବର୍ଷରୁ ଷ୍ଟାର୍ଟ ହେଲାଣି ଆଉ କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ, କେତେ ଟଙ୍କା ପର୍ଯ୍ୟନ୍ତ ଏବେ ଅଛି ପଖାଳ?
ବର୍ତ୍ତମାନ 25 ଟଙ୍କା।
25 ଟଙ୍କା। ଷ୍ଟାର୍ଟ କରିଥିଲେ କେତେବେଳୁ?
5 ଟଙ୍କା।
କେତେ ବର୍ଷ ହେଲାଣି ଦୋକାନ?
30 ବର୍ଷ।
30 ବର୍ଷ। ଆଉ ମୁଁ ଶୁଣିଥିଲି ଏଇ ଯେଉଁ ଚାଉଳଟା ଆପଣଙ୍କର ଘର ଚାଉଳ ଏଇଟା?
ଘର ଚାଉଳ ନହେଲେ କ'ଣ ପୋଷେଇବ?
ଆଜ୍ଞା, ବହୁତ ଭଲ କଥା। ଆଉ ଆପଣମାନେ ଶୁଣିଲେ ଫ୍ରେଣ୍ଡ, ଘର ଚାଉଳ। ଗଲା ଥାଳି। ଦେଖନ୍ତୁ, କେତେ ସୁନ୍ଦର ପ୍ରିପାରେସନ୍ ଚାଲିଛି। ଆଉ ଇଏ ଆମର ଲାଗିବ ଏବେ ମଲ୍ଲି ଫୁଲିଆ ପଖାଳ। ୱାଓ!
କେତେ ସୁନ୍ଦର ଦେଖାଯାଉଛି ପଖାଳ।
ପୁରା ଆଉଛି ଆମେ ପଖାଳ ଖାଇବାକୁ।
କେତେ ବର୍ଷ ହେଲା ଖାଇଲେଣି?
ଏ 2 ବର୍ଷ ହେଲା।
2 ବର୍ଷ ହେଲା।
ଖାଉଛି ସାଆନ୍ତରା ପୁରା, ଆମେ ଆଉଛୁ ଏଇଠି ଖାଇବାକୁ।
ଆଜ୍ଞା, ଭଲ। ଆଉ କେମିତି କ'ଣ ଲାଗେ ଆପଣ?
ଏ ପଖାଳ ଭଲ, ରବି ଭାଇ ପଖାଳ ଜିନ୍ଦାବାଦ।
ବଢ଼ିଆ ବଢ଼ିଆ, ସେଇଭଳିଆ ଚାଲୁ।
ଏ 20-25 ଟଙ୍କାର ପେଟ ଫୁଲ, ଶାନ୍ତି ପୁରା।
ଏଇ ଯୋଉ ମହଙ୍ଗା ଯୁଗରେ ଏଇ ୟାଠୁ ଆଉ କମ୍ ପଇସାରେ କୋଉଠି ମିଳିବନି।
ରବି ଭାଇ ପଖାଳ।
ଆଜ୍ଞା, ଠିକ୍ ଅଛି। ପଖାଳ ଖାଆନ୍ତି ଡେଲି? କେତେ ଦିନ ହେଲା?
ହଁ, ଡେଲି ସବୁଦିନ ଖାଏ।
କେତେ ବର୍ଷ ହେଲାଣି?
ଏଇ 30-40 ବର୍ଷ ହେଲାଣି।
30-40 ବର୍ଷ ହେଲାଣି।
40 ବର୍ଷ।
ସେମିତି ସେତେବେଳେ ଯେମିତି ଟେଷ୍ଟ ଥିଲା, ଏବେ ବି ସେମିତି ଟେଷ୍ଟ?
ସବୁବେଳେ ସମାନ, ଗୋଟେ ରେଟ୍। ଆଜି ନୁହଁ, ସବୁବେଳେ ଗୋଟେ। କେତେ ଗରିବ ଲୋକ ଆସୁଛନ୍ତି।
ହଁ ହଁ
କେତେ ଗରିବ ଲୋକ ଏଇଟା ଭଲ ଭଲ ଲୋକ ନୁହଁ। ଚାଉଳ ଆସିକି
ହଁ, ଘର ଚାଉଳ, ଘର ଚାଉଳ ମାନେ ପୋଷେଇବନି।
20 ଟଙ୍କା କିଣିକି ଏଠି ବଜାର 20 ଟଙ୍କା କିଣି ଦେବେ। କିନ୍ତୁ ସୁବିଧା ଅଛି, ଆଉ କେଉଁଠି ସୁବିଧା ନାହିଁ।
ନାଇଁ, ଗୋଟେ ଭଲ ଜିନିଷ ଏଇଟା କରୁଛନ୍ତି ନା। ଆମର ତ ବଡ଼ ଲୋକମାନେ ସବୁ 500 600 ଏସବୁ ଅଛନ୍ତି, ଆଉ ଏଠି
କେତେ ମନେକର ଲୋକଙ୍କର ଏତେ ପଇସା ନେଇଯିବ।
20 ଟଙ୍କା କ'ଣ ଅଛି? 20 ଟଙ୍କା ଯଦି କିଛି ନୁହଁ।
କିଛି ନୁହଁ।
ଜଳଖିଆ ଷ୍ଟାର୍ଟ ହେଉଛି 50 ଟଙ୍କାରେ।
ଖାଲି ଜଳଖିଆ ଖାଇବେ ସେ 70 80 ଟଙ୍କା।
70 80 ଟଙ୍କା। ଏ ତ 20 ଟଙ୍କାରେ ଖାଇକି 12ଟା 1 2ଟା ମୋତେ ଭୋକ ଲାଗିବନି।
ପଖାଳ କିଛି ଅସୁବିଧା ନାହିଁ, ଖାଇବେ ଶାନ୍ତିରେ ଯିବେ। ଆପଣ ଭଗବାନ ଭଲରେ ବି ତାକୁ ଭଲରେ।
ହଁ, ସେମିତି କରନ୍ତୁ ରବି ଭାଇ, ଏମିତି ଆଗକୁ ଚାଲନ୍ତୁ, ତାଙ୍କ ବିଜନେସ୍ ଆହୁରି ବଢ଼ୁ। ଆଉ ମୋତେ ବି ଖାଇକି ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ହାର୍ଡ଼ଲି କହୁଛି, ପୁରା ସକାଳ ଲାଗି ଉଠିକି 5:30ରୁ ଉଠିକି ମୁଁ କେମିତି ଆସିକି ଏଠି ପଖାଳ ଖାଇବି, ମୋର ଆଉ ନିଦ ନାହିଁ ରାତିରେ। ଇଏ ଆସିଯାଇଛି ଆମର ପଖାଳ, ହେଲା ଭଜା, ଆଳୁ ଭର୍ତ୍ତା, ଲଙ୍କା, ପିଆଜ ତ ନାହିଁ, ଲୁଣ, ଲେମ୍ବୁ ଆଉ ସାଙ୍ଗରେ ଚପ୍। ତ ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି, କହୁଛି, ଟିକେ ଲୁଣ ପକାଇଦେବା। ଲେମ୍ବୁଟା ତ ପଖାଳରେ ପକାଇବା, ନହେଲେ ମଜା ଆସିବନି। ଲେମ୍ବୁଟା ପକାଇବା। ହେଇଗଲା ଫାଷ୍ଟ ବାଇଟ୍। ମଉସା, ଆପଣ କେତେ ଦିନ ହେଲା ଖାଇଲେଣି? ଆଜ୍ଞା। ଆଜ୍ଞା, ରେଗୁଲାର ଖାଆନ୍ତି ଆସିକି? ଏବେ ନୂଆ ଷ୍ଟାର୍ଟ କଲେ, କେମିତି ଲାଗୁଛି? ଓକେ, ମଉସା ବି ଖାଉଛନ୍ତି। ଆଉ
ସନ୍ଧ୍ୟା ରସୁଲଗଡ଼ ଛକରୁ କଳ୍ପନା ଛକ ଯାଏ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ସାଙ୍ଗେ। କାଲି ବା ଗୋଟିଏ ବସ୍ ଆସିଲାନି। ଆଉ କାଲି ବା ମୁଁ ପୁରୀ ବସ୍ ଲଗେଇ
ପୁରା ଲାଇନ୍ ଲାଗିଲା ପୁରା। କାଲି ତମ ଫୁର୍ସତ ନାହିଁ। ମୋର ତ ଇଏ କଲେ, ମୁଁ ସେଠି ଦେଖିଲା ବେଳକୁ ମୋ ଟାଇମ୍ କୋଉଠି ପକେଇଦେବି?
କେଉଁଠି ରଖିବ ଏବେ?
ଏଇଥିରେ ପକେଇଦେବି।
ରଖିଦେବା ଏଇଠି। ତ ଫ୍ରେଣ୍ଡ, ସିଏ ଥିଲା ଆଜିର ଭିଡ଼ିଓ। ଆଉ ପଖାଳ ଖାଇଲୁ ଭାଇ। ଖାଇସାରିଲା ପରେ ମୁଁ ଆଉ କ'ଣ କହିବି, ସେ ଯେଉଁ ଶାନ୍ତିଟା ଯାହା, ଆଉ ଏତେ ପୁରା ପେଟ ଥଣ୍ଡା ଲାଗୁଛି। ଆଉ ରବି ଭାଇଙ୍କର ପୁରା ବ୍ୟବହାର ବହୁତ ଭଲ। ଆଉ ଆପଣମାନେ ବି ଯଦି ଭୁବନେଶ୍ୱର ପାଖରେ ଅଛନ୍ତି, ଏଠିକି ଆସିକି ଖାଆନ୍ତୁ ପଖାଳ 20 ଟଙ୍କାରେ। ଆଉ ଘରୋଇ ଚାଉଳ, ଏତେ ସୁନ୍ଦର ଟେଷ୍ଟ। ଆଉ ମୁଁ ତ ଆଉ କ'ଣ କହିବି, ପୁରା ଗାଁ କଥା ମନେ ପଡ଼ିଗଲା। ଆଉ ଏତେ କମ୍ ପଇସାରେ ଦେଉଛନ୍ତି, ସେଇଟା ତାଙ୍କ ପାଇଁ ମହାନ। ସେ ଗୋଟେ ମହାନ କାମ କରୁଛନ୍ତି ଆଉ ଭଗବାନ କରନ୍ତୁ ସେମିତି ଆଗକୁ କରନ୍ତୁ। ନହେଲେ ଆଜିକାଲି ଏତେ ଦାମୀ ଯୁଗରେ କିଏ କ'ଣ କରିବ? ଆଉ ସମସ୍ତଙ୍କ ପାଖରେ ସେ କଲିଜା ନଥାଏ, ଆଉ ସେ କଲିଜା ଯାହା ପାଖରେ ଅଛି ସିଏ ହେଉଛନ୍ତି ଆମର ଏଇ ରବି ଭାଇ। ଆପଣ ଯାହାହେଲେ ଆସିକି ଟ୍ରାଏ କରନ୍ତୁ। ଆଉ ତ ଭାଇମାନେ, ପଖାଳ ଖାଇସାରିଲା ପରେ ଆମେ ଏବେ ବାହାରିବା ରୁମ୍କୁ ପଳେଇବା। ଟାଇମ୍ ହେଇଗଲାଣି, ଖରା ଆସିବା ପୂର୍ବରୁ ଏଠୁ ଚାଲିବା। ଆଉ ରବି ଭାଇ ସହିତ ମିଶିକି ଭଲ ଲାଗିଲା।
ତାଙ୍କ ପଖାଳ ଖାଇକି। ଇଏ ଥିଲା ଆମର ଆଜିର ପଖାଳ ମଣିଷ। ଗରିବଙ୍କ ମନ କଥା ଯିଏ ବୁଝେ ସେ ହେଉଛି ରବି ଭାଇ। ଆମେ ଏବେ ଯିବା ଆଗକୁ। ତ ଭାଇ, ଆଜି ପୁରା ପାଗ କ'ଣ ପୁରା କାଉଁଳିଆ ଦେଇଛି, ବର୍ଷା ହଉ ହେଇଯାଉ ଭଗବାନଙ୍କୁ ଡାକୁଛି। କାରଣ ଭୁବନେଶ୍ୱର 2-4 ଦିନ ହେଲା 45 42 ଡିଗ୍ରୀ ରହୁଛି ପ୍ରାୟତଃ। ଆଉ ଗରମରେ ବାହାରୁ ବାହାରିଲେ ପୁରା ଏଇ ଯେଉଁ ଚର୍ମ ହାତ ପୁରା ଜଳିଯିବ। ଆଉ ସମସ୍ତେ କେୟାରଫୁଲି ରହିବେ, ବେଶୀ ଖରାରେ ବାହାରନ୍ତୁନି, ଛତା ନେଇକି ବାହାରନ୍ତୁ, ପାଣି ବୋଟଲ ନେଇକି ବାହାରନ୍ତୁ, ଖରା କମିଲେ ବାହାରିବେ, କାରଣ ଅଂଶୁଘାତ ହେବାର ବହୁତ ଚାନ୍ସ ଅଛି ଭାଇ। ମାନେ ଏମିତି ଖରା, ମାନେ ନିଆଁ ବର୍ଷୁଛି। ତ ଭାଇ, ଏବେ ହେଲା ରିଭ୍ୟୁ ଦେବାର ବେଳ ରବି ଭାଇଙ୍କ ପଖାଳ। ଭାଇ, କ'ଣ କହିବି, ବିଶ୍ୱାସ କରନ୍ତୁ, ଆପଣ ଆସିକି ଥରେ ଖାଆନ୍ତୁ। ଯଦି ଆପଣ ଠିକ୍ ଗାଁରୁ ଥିବେ, ଆସିଥିବେ ନା, ପୁରା ଗାଁର କଥାଟା ମନେ ପକାଇଦେବ ଆପଣଙ୍କୁ। ଏତେ ଟେଷ୍ଟ, ଯାହା କୁହନ୍ତି ଆକ୍ଚୁଆଲି ପଖାଳ, ସେଇ ପଖାଳ। ଆଉ ସେ ଭଜା ଆଳୁ ଭର୍ତ୍ତାର ଟେଷ୍ଟ ମୁଁ ଆଉ କ'ଣ କହିବି ଭାଇ। ମୁଁ ତ ଯଦି ପାଖ ହେଇଥାନ୍ତା, ମୁଁ ରେଗୁଲାର ଆସିକି ଖାଇଥାନ୍ତି। ଆଉ ଟିକେ ଦୂର ହେଇଯାଉଛି ଆମକୁ, ଆଉ ଏତେ ବାଟ ଆସିକି ଖାଇବା। ବଢ଼ିଆ ଲାଗିଲା। 20 ଟଙ୍କାରେ ପଖାଳ, ଆଉ କ'ଣ ତ ଜଳଖିଆ 50 60 70 ଟଙ୍କା ହେଇଯାଉଛି, ଆଉ 20 ଟଙ୍କାରେ ସମସ୍ତେ ପେଟ ପୁରା ଖାଉଛନ୍ତି। ଆଉ ଭିଡ଼ ତ କ'ଣ କହିବି ଭାଇ, ମୁଁ ଆଉ ଅଧିକ ସୁଟ୍ କରିପାରିଲିନି ଭିଡ଼, କାରଣ ପୁରା ଆସ୍ତେ ଆସ୍ତେ ବଢ଼ିଗଲା। କାରଣ ମୁଁ ଯେତେବେଳେ ଯାଇଥିଲି ଫାଷ୍ଟ, ସେତେବେଳେ ଲୋକ 2-3 ଜଣ ଥିଲେ। ତ ତା 20-25 ମିନିଟ୍ କି ଅଧଘଣ୍ଟା ପରେ ଭାଇ ପୁରା ଭିଡ଼ ଜୋର ହେଇଗଲା। ଚାଲ ମାଡ଼ି ଚାଲ, ମାଡ଼ି ଚାଲ। ସକାଳର ଭ୍ୟୁ ଦେଖନ୍ତୁ ଭାଇ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ, ଖାଲି ଦେଖିଦିଅନ୍ତୁ। ଥଣ୍ଡା ଥଣ୍ଡା ଲାଗୁଛି ଭାଇ, ବଢ଼ିଆ। ଆ ପରେ ଖରା ହେଲା ପରେ ସରିଲା। ଆଉ ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
A few moments later.
ଗାଡ଼ିକୁ ରଖିଦେବା, ତାପରେ ମୁଁ କଥା ହେବା। ଆଉ